କରୋନା ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଗାଇଡଲାଇନ୍ ପ୍ରକାଶ ପାଇଛି। ତେବେ ରାସ୍ତାରେ କିଭଳି ପାସ୍ ଦେଖାଇ ଯାତାୟାତ କରିପାରିବେ, ସେ ବିଷୟରେ ମଧ୍ୟ ସରକାର ନିୟମ ଜାରି କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀ ପରିଚୟ ପତ୍ର ଓ ଗାଡ଼ି ପାସ୍ ଦେଖାଇ ଯାତାୟାତ କରିପାରିବେ। ଏହା ସହିତ ଫାର୍ମାସିଷ୍ଟ ଓ ଔଷଧ ଦୋକାନ ପାଇଁ ଟ୍ରେଡ୍ ଲାଇସେନ୍ସ ଓ ପୁରୁଣା ପାସ୍ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କର୍ମଚାରୀ ବିଭାଗୀୟ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। Telecom, petrol pump, home delivery କରୁଥିବା ସଂସ୍ଥାର କର୍ମଚାରୀ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ବୋଲି ସୂଚନା ମିଳିଥିବା ବେଳେ ଅତି ଜରୁରୀ କାର୍ଯ୍ୟରେ ଯିବାକୁ ହେଲେ 100କୁ ଫୋନ୍ କରିବାକୁ ହେବ ଏବଂ ଅନୁମୋଦିତ ମେସେଜ ମିଳିଲେ ତାହାକୁ ଦେଖାଇ ଯାତାୟାତ କରିପାରିବେ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଆଜି ପ୍ରଥମ ସଟଡାଉନରେ ବଲାଙ୍ଗୀର ପୋଲିସ ପ୍ରଶାସନ କଡ଼ାକଡ଼ି ପଦକ୍ଷେପ ନେଇଛନ୍ତି। ଆଜି ସକାଳୁ ପୋଲିସ ପ୍ରଶାସନ ସହର ସହ ଜିଲ୍ଲାର ପ୍ରତି ଛକରେ ତଥା ମୁଖ୍ୟ ରାସ୍ତାରେ କଡ଼ା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳୁଛି।
ଆପଣ ଜାଣିଥିବେ ସମସ୍ତେ କି ବଲାଙ୍ଗୀର ଜିଲ୍ଲା ସହ ଅନ୍ୟ ଜିଲ୍ଲାରେ ବି ୱିକେଣ୍ଡ ସଟଡାଉନ୍ କରାଯାଇଛି। ସେ ହିସାବରେ ବଲାଙ୍ଗୀର ପୁରା ଜିଲ୍ଲାରେ ସବୁ ଥାନା ଅଞ୍ଚଳରେ ଆମେ କଡ଼ାକଡ଼ି ବନ୍ଦୋବସ୍ତ କରୁଛୁ। ରିସୋର୍ସ ବର୍ତ୍ତମାନ ସଟଡାଉନ୍ ପୁରା କଡ଼ାକଡ଼ି ଚାଲିଛି। ବଲାଙ୍ଗୀର ଟାଉନରେ ବି ଆପଣ ଦେଖିପାରିବେ, ସବୁ ଜାଗାରେ ପୋଲିସ ଡିପ୍ଲୟ ଅଛି। ଯେଉଁମାନେ ଯିବା କଥା, ଯେଉଁମାନେ ଯିବା କଥା ନାହିଁ, ତାଙ୍କୁ ପୁରା ଭେରିଫାଏ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଅଛି କି ଲୋକମାନେ ନିଜେ ପୁଲିସକୁ ହେଲ୍ପ କରୁଛନ୍ତି। ବହୁତ ଲୋକ ବାହାରି ନାହାନ୍ତି ଆଉ ନିଜେ ସମସ୍ତେ ଘରେ ରହିକି ସଟଡାଉନର ପାଳନ କରୁଛନ୍ତି।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।